ଆଜି ଆମେ ପହଞ୍ଚିଛୁ ଉମରକୋଟ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟ ସମ୍ମୁଖରେ। ଆସ ବୁଝିବା। ଆଜିକୁ 2 ଦିନ ହେଲା ଧର୍ମଘଟ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ନିଷ୍ପତ୍ତି ଜଣାପଡ଼ୁନାହିଁ। ଆସି ବୁଝିବା ଡ୍ରାଇଭର ମହାସଂଘର କିଛି ବୁଦ୍ଧିଜୀବୀ।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆପଣ କିଛି ଚିଠି କରିଛନ୍ତି ନା କ'ଣ ସମାଚାର ଦେଇଛନ୍ତି?
ଆମକୁ ଏପର୍ଯ୍ୟନ୍ତ କୌଣସି ଆଦେଶ ଆସିନାହିଁ। ଆମର ଡିମାଣ୍ଡ ହେଲା, ଆମର ଅଟୋ ଚାଳକମାନଙ୍କୁ ସେମାନେ ଡ୍ରାଇଭର ମାନ୍ୟତା ଦେଉନାହାନ୍ତି ସରକାର, ତାକୁ ଲେବର ମାନ୍ୟତା ଦେଉଛନ୍ତି। ଅଟୋ ଚାଳକର ଲାଇସେନ୍ସ ଅଛି, ସେ ଡ୍ରାଇଭର, କାହିଁକି ଡ୍ରାଇଭର ମାନ୍ୟତା ଯିବନି? ଆମର ସଂଘର ପ୍ରଥମ ଦାବି ହେଉଛି ଅଟୋ ଚାଳକମାନଙ୍କୁ ଡ୍ରାଇଭର ମାନ୍ୟତା ଦିଆଯାଉ, ତାଙ୍କୁ ଆମ ଡ୍ରାଇଭର ସମାଜରେ ସାମିଲ କରାଯାଉ, ତାଙ୍କ ୱେଲଫେୟାର ଫଣ୍ଡରେ ସବୁ ତାଙ୍କ ନାମଟାକୁ ଜଡ଼ିତ କରାଯାଉ। ଏକ। ଦ୍ୱିତୀୟ କଥା, ଆମ ଡ୍ରାଇଭରମାନେ ଯେଉଁମାନେ ସଫର କରୁଛନ୍ତି, ରାତି ଦିନ କରୁଛନ୍ତି, ତାଙ୍କ ପାଇଁ କୌଣସି ରାସ୍ତାରେ ଶୌଚାଳୟ ନାହିଁ କିମ୍ବା ରେଷ୍ଟ ସେଡ୍ ନାହିଁ, ଗାଡ଼ି ପାର୍କିଂ ନାହିଁ। ଗାଡ଼ି ପାର୍କିଂ ନ ହେବା ପୋଲିସ ଆସୁଛନ୍ତି, ଏଇଟା ଅନପାର୍କିଂ ଜାଗାରେ ତୁମେ ଗାଡ଼ି ରଖୁଛ, ତୁମ ଫାଇନ୍ କାଟିବ। ଏ ଅସୁବିଧା ଡ୍ରାଇଭର ଭୋଗୁଛନ୍ତି। ମାଲିକ ସେ ପଇସା ଦେବେ ନାହିଁ, ଡ୍ରାଇଭର ଭୋଗିବେ ସେ ଦଣ୍ଡଟାକୁ। କାହିଁକି ଏମାନେ ଅସୁବିଧାର ସମ୍ମୁଖୀନ ହେବେ? ଦୁଇ। ତୃତୀୟରେ ହେଲା କ'ଣ, ଆମମାନଙ୍କର 60 ବର୍ଷ ପରେ ଯେଉଁ ପେନ୍ସନ୍ ଦାବି କରୁଛନ୍ତି, ପେନ୍ସନ୍ଟାକୁ ନିହାତି ଦେବା ଦରକାର। ଆଉ ଗୋଟେ ଜିନିଷ ହେଲା କ'ଣ, ଆମ ଡ୍ରାଇଭରମାନେ କେଉଁଠି ଆକ୍ସିଡେଣ୍ଟ ହେଲା, ସେ ଅକର୍ମଣ୍ୟ ହେଇଯାଉଛନ୍ତି, ତାଙ୍କୁ ନିହାତି ପେନ୍ସନ୍ ପ୍ରଥମ ଦେବା କଥା। ତାଙ୍କୁ ପେନ୍ସନ୍ ଦେଉନି ତ ସରକାର ବି ତାଙ୍କ କଥା ବୁଝୁନାହିଁ। ଏଇଟା ହେଉଛି ମେନ୍ ଦାବି ଆମମାନଙ୍କର। ଆମେ ଜୀବନକୁ ଉତ୍ସର୍ଗ କରି ଗାଡ଼ି ଯେତେବେଳେ ଚଲାଉଛୁ ବା ରାସ୍ତାରେ ଆକ୍ସିଡେଣ୍ଟ ହେଲା, ସେମାନେ ଅକର୍ମଣ୍ୟ ହେଉଛନ୍ତି, ଆଉ ସେମାନେ ଗାଡ଼ି ଚଲାଇ ପାରୁନାହାନ୍ତି କି ନିଜ ଜୀବିକା ମଧ୍ୟ ଅର୍ଜନ କରିପାରୁନାହାନ୍ତି।
ଇଏ ଆସିଛି କି?
କୌଣସି ନିଷ୍ପତ୍ତି ସେ ଗ୍ରହଣ କରିନାହାନ୍ତି। କିମ୍ବା ଆମର ଯିଏ ଅଜୁ ଭାଇ ଅଛନ୍ତି, ସୁଶାନ୍ତ ମଣ୍ଡଳୀ ଯିଏ ଅଛନ୍ତି, ଆମର ରାଜ୍ୟର ସଭାପତି ମହୋଦୟ ଯିଏ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଡକା ହେଇନି କିମ୍ବା ତାଙ୍କଠାରୁ ଆମର ଯେଉଁ ବ୍ଲକ ଅଛି କିମ୍ବା ଜିଲ୍ଲା ଅଛି, ତାଙ୍କ ପାଖକୁ କୌଣସି ଖବର ଆସିନି। ଯେପର୍ଯ୍ୟନ୍ତ ଆମର ରାଜ୍ୟରୁ ଖବର ଆସିନାହିଁ, ସେ ପର୍ଯ୍ୟନ୍ତ ଆମ ଧର୍ମଘଟ ଚାଲିବ, ଧର୍ମଘଟ ବନ୍ଦ ହେବ, ଶାନ୍ତି ଶୃଙ୍ଖଳା ସହିତ ଧର୍ମଘଟ ଚାଲିବ।
ଦେଖୁଛନ୍ତି, ରାଜ୍ୟ ସରକାରର କୌଣସି ନିଷ୍ପତ୍ତି ନାହିଁ। ସେଥିପାଇଁ ବୋଲିକି ଯେତେବେଳେ ପର୍ଯ୍ୟନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ନାହିଁ, ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କର କିଛି ମାନେ ଦାବି ରହିଛି, ଯଦି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଅନିର୍ଦ୍ଦିଷ୍ଟ କାଳ ସେମାନେ ଧର୍ମଘଟ ଜାରି ରଖିବେ। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକ, ଡୁମାଣି ଟିଭି।